ଜଣେ ପୂର୍ବତନ ବିଧାୟକଙ୍କୁ ଠେଙ୍ଗା ବାଡ଼ି ଧରିକି ଲୋକ ବାଡ଼େଇବାକୁ ଚାହୁଁଛନ୍ତି, ଯାହାକୁ ସେ କହୁଛନ୍ତି ଯେ ହିମାଂଶୁ ଶେଖର ସାହୁ ଯିଏ ବର୍ତ୍ତମାନର ବିଧାୟକ, ତାଙ୍କର ସମର୍ଥକ ମାନେ ଏସବୁ କରୁଛନ୍ତି ତାଙ୍କ ନିର୍ଦ୍ଦେଶରେ। ମୁଁ ପଚାରିବା ପାଇଁ ଚାହେଁ, ଆଜି ଓଡ଼ିଶାରେ ଯୋଉ 70-80 ଜଣ ବିଧାୟକ ହାରିଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କୋଉମାନେ ବିରୋଧ କରୁଛନ୍ତି? କେତେ ଜଣ ବିଧାୟକଙ୍କୁ ଏମିତି ବିରୋଧ କରୁଛନ୍ତି? ସଞ୍ଜୟ ଦାସ ବର୍ମା ତ ହାରିଛନ୍ତି, ସିଏ ଯେତେବେଳେ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀକୁ, ସେଠି ଲୋକ ତାଙ୍କୁ ବିରୋଧ କରୁଛନ୍ତି। ଅତନୁ ସବ୍ୟସାଚୀ ନାୟକ ହାରିଛନ୍ତି, ତାଙ୍କୁ ଲୋକ ବିରୋଧ କରୁଛନ୍ତି। ପ୍ରତାପ ଜେନା ହାରିଛନ୍ତି ମାହାଙ୍ଗାରେ, ତାଙ୍କୁ ବିରୋଧ କରୁଛନ୍ତି। ଯଦି ବିଜୁ ଜନତା ଦଳର 70-80 ବିଧାୟକଙ୍କୁ ବିରୋଧ କରୁନାହାନ୍ତି, ଏ ବାବୁ ପ୍ରଣବ ବଳବନ୍ତରାୟଙ୍କୁ କାହିଁକି ବିରୋଧ କରୁଛନ୍ତି? ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଏ ବାବୁ ଧର୍ମଶାଳା ଯାଜପୁର ଜିଲ୍ଲାକୁ ଲୁଟ୍ କରିଛନ୍ତି। ଏ ଲୁଟ୍ର ପର୍ଦ୍ଦାଫାଶ ଯେତେ ଜଲ୍ଦି ହେଉଛି, ଧୀରେ ଧୀରେ ଲୋକ ଯେମିତି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ ବାବୁଙ୍କ ଘରେ କିଛି ନଥିଲା, ଇଏ ତ ବାବୁ ମୋଟର ସାଇକେଲ ଚଢୁଥିଲେ, ଏବେ ଏତେ କୋଟି ଟଙ୍କାର ମାଲିକ କେମିତି ବନିଗଲେ? ଦର୍ଶକ ବନ୍ଧୁ, ପ୍ରଜାତନ୍ତ୍ରରେ ପ୍ରଜାମାନେ ହିସାବ ନିଅନ୍ତି। ଯେଉଁମାନେ ଭାବୁଛନ୍ତି ବିଲେଇ ଆଖି ମୁଜିକି କ୍ଷୀର ପିଇଲା ଭଳି ଆମେ ରାଜ୍ୟର ସମ୍ପତ୍ତିକୁ ଲୁଟ୍ କରିବୁ ଆଉ କେହି କିଛି ଜାଣିପାରିବେ ନାହିଁ, ସମସ୍ତେ ଚୁପଚାପ ରହିବେ। ଏ ବାବୁ ପ୍ରଣବ ବଳବନ୍ତରାୟଙ୍କର ଅବସ୍ଥା କ'ଣ ଥିଲା, ତାଙ୍କ ପାରିବାରିକ ସ୍ଥିତି କ'ଣ ଥିଲା, ଏଇ କଥା ଏବେ ଧର୍ମଶାଳାର ଭୋଟର ମାନେ କହୁଛନ୍ତି।